ଜେଲ ଭିତରେ ୭୫ କଏଦୀ ମୃତ। ଜେଲ ଭିତରେ ବିଭିନ୍ନ କାରଣକୁ ନେଇ କଏଦୀମାନଙ୍କ ମଧ୍ୟରେ ସଂଘର୍ଷ ଦେଖାଦେଇଥାଏ। କେହି କେହି ଆହତ ହୋଇଥାନ୍ତି, ହେଲେ କେହି ମରିବା ଏକ ବିରଳ ଘଟଣା। ଜେଲ ଭିତରେ ଗୋଷ୍ଠୀ ସଂଘର୍ଷ ଲାଗି ଏକାବେଳକେ ୭୫ ଜଣ କଏଦୀଙ୍କ ଜୀବନ ଯାଇଛି, ଯାହା ମଧ୍ୟରେ ରହିଛନ୍ତି ୨୯ ଜଣ ମହିଳା। ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଇକ୍ୱେଡର କାରାଗାରରେ କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଲାଗି ୭୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ କଏଦୀ ଗୁରୁତର ହୋଇଛନ୍ତି। ଦକ୍ଷିଣ ଆମେରିକୀୟ ରାଷ୍ଟ୍ରମାନଙ୍କରେ ଥିବା କାରାଗାରଗୁଡ଼ିକରେ ଆବଶ୍ୟକତା ଠାରୁ ବହୁ ଅଧିକ କଏଦୀ ରହିଥାନ୍ତି। ଫଳରେ ବିଭିନ୍ନ କାରଣକୁ ନେଇ ସେମାନଙ୍କ ମଧ୍ୟରେ ସବୁବେଳେ ସଂଘର୍ଷ ଘଟିଥାଏ। ପଶ୍ଚିମାଞ୍ଚଳ ବନ୍ଦର ନଗରୀ ଗୁଆୟାକିଲଠାରେ ଥିବା ତିନୋଟି କାରାଗାରରେ କୌଣସି କାରଣରୁ ନେଇ କଏଦୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ସଂଘର୍ଷ ଏତେ ଭୟାନକ ଥିଲା କି ଗୁଆୟାକିଲ କାରାଗାରରେ ୨୧ କଏଦୀ, କୁଏନକା କାରାଗାରରେ ୩୩ ଓ ଲାଟାଚୁଙ୍ଗା କାରାଗାରରେ ୩୦ ଜଣ କଏଦୀ ପ୍ରାଣ ହରାଇଛନ୍ତି। ସବୁଠାରୁ ବଡ଼ କଥା ହେଲା କି ପ୍ରାଣ ହରାଇଥିବା କଏଦୀମାନଙ୍କ ମଧ୍ୟରେ ୨୯ ଜଣ ମହିଳା ଥିବା ସୂଚନା ମିଳିଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।